25 ବର୍ଷ ରାଜନୀତି କଲେ ଯେ କିଛି ନାହିଁ, ଆଜି ପର୍ଯ୍ୟନ୍ତ ହେଇଗଲା। ଆଉ ମୋଦି ଶାସନ କରୁଛନ୍ତି, ଯାହା ହେବ ଆଉ।
ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଗରିବକୁ ମିଳିପାରୁନାହିଁ ପକ୍କା ଘର। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ବସନ୍ତ ବେହେରା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ ବସନ୍ତ ବେହେରା ଜଣେ କାମ କରି ଦିନ ବିତାଉଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦିନ ହେଲେ ଦେଖାଯାଉଛି ଖରା, ରାତି ହେଲେ ଦେଖାଯାଉଛି ଜହ୍ନ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ବସନ୍ତ ବେହେରା, ଯାହାକି ଦୀର୍ଘ ଦିନ ଧରି ଘର ନ ମିଳିବାରୁ ସରକାରୀଙ୍କ ଯୋଜନା ଅନେକ ରହିଥିଲା ବେଳେ ବସନ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା, ଯାହାଫଳରେ ସରକାରୀ ଯୋଜନାକୁ ଆଶା ବାନ୍ଧି ବସିଛନ୍ତି ବସନ୍ତ। ଆମ ସହିତ ଅଛନ୍ତି ବସନ୍ତ, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ଘର ମିଳିପାରିନାହିଁ ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଏପର୍ଯ୍ୟନ୍ତ ଆପଣଙ୍କର ମିଳିପାରିଲା ନାହିଁ, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ତ ଦିନ ମଜୁରିଆ ଅସୁବିଧାର ବହୁତ ସମ୍ମୁଖୀନ। ଫନି ହେଲା, ଆସିଲେ ସବୁ ଇନକ୍ୱାରି କଲେ ସହାୟତା ପାଇବା ପାଇଁ, କିନ୍ତୁ ସରକାର କିଛି ସହାୟତା ଦେଲେନି। ଲେଖା ଲେଖି କରିକି ଗଲେ, କିନ୍ତୁ କିଛି ମିଳିଲାନି। ଆଉ ବର୍ଷା ଦିନ ହେଲେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଏପଟୁ କାନ୍ଥ ଭାଙ୍ଗି ଯାଇଛି, ସାପ, ବେଙ୍ଗ, ଗୋଧି ଏମିତି ବି ପଶି ପଡ଼ୁଛନ୍ତି। ଛୋଟ ଛୁଆ ବି ଯୋଡ଼ାଏ, ଆମକୁ ଭାରି ଅସୁବିଧା ହଇରାଣରେ ଚଳିବାକୁ ପଡ଼ୁଛି। ସରକାରଙ୍କ ଯୋଜନା କିଛି ଆମେ ପାଇପାରୁନୁ। ସରକାରଙ୍କର ଯୋଜନା ବହୁତ ଆସୁଛି, କିନ୍ତୁ ଆମ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ସରକାରୀଙ୍କର ଯୋଜନା ରହିଛି, କିନ୍ତୁ ସରକାରୀଙ୍କ ଯୋଜନା ବାଟବଣା ହେଇଛି, ଯାହା ବର୍ତ୍ତମାନ ଦେଖିପାରୁଥିବେ ବସନ୍ତଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଆଜ୍ଞା, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବର୍ଷା ହେଉଛି, ସାପ ବେଙ୍ଗ ପଶୁଛନ୍ତି, ଛୋଟ ପିଲା ଦୁଇ ଦୁଇଟା, କେମିତି ଶୁଅବସ କରିବୁ? ସବୁ ଯୋଜନା ଆସୁଛି, ଆମକୁ କିଛି ଆମେ ପାଇପାରୁନୁ।
ଆଜ୍ଞା, ଦେଖନ୍ତୁ, ଆପଣ କେତେ ଜଣ ପରିବାର?
ଚାରିଜଣ ଫ୍ୟାମିଲି।
ଚାରି ଜଣ ପରିବାର, ଦିନ ମଜୁରିଆ ଭାବେ ଆପଣ ସ୍ୱାମୀ କାମ କରନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ସରକାର ତରଫରୁ?
କିଛି ତ ପାଇପାରୁନୁ, ଆଉ ସରକାର ଦେବା ଦଉଛନ୍ତି, ଆମ ପାଖକୁ ପହଞ୍ଚି ବି ପାରୁନି। ଆମେ କ'ଣ କରିବୁ? ଏମିତି ଭଙ୍ଗା କୁଡ଼ିଆରେ ପଡ଼ିଥିବୁ। 10 25 ବର୍ଷ ରାଜନୀତି କଲେ ଯେ କିଛି ନାହିଁ, ଆଜି ପର୍ଯ୍ୟନ୍ତ ହେଇଗଲା। ଆଉ ମୋଦି ଶାସନ କରୁଛନ୍ତି, ଯାହା ହେବ ଆଉ।
ଦେଖିବାକୁ ବାକି ରହିଲା ସରକାରୀ ଯୋଜନା କେବେ ବସନ୍ତଙ୍କ ପାଖରେ ପହଞ୍ଚୁଛି। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।